ନିଆରା ଚିତ୍ର। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କର ଫଟୋଚିତ୍ରରେ ଗୋବର ମାଡ଼ ଘଟଣାରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଫଟୋକୁ କ୍ଷୀରରେ ପୋଛି ସଫା କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଚନ୍ଦାହାଣ୍ଡି ବ୍ଲକର ଦଣ୍ଡାମୁଣ୍ଡା ଛକରେ ପୂର୍ତ୍ତ ବିଭାଗ ପକ୍ଷରୁ ଲାଗିଥିଲା ଏହି ପୋଷ୍ଟର। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ରରେ ଗୋବର ମାଡ଼କୁ ନେଇ ଗତକାଲି ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ଆଜି ବିଜେପିର ବରିଷ୍ଠ ନେତା ଗୋବିନ୍ଦ ଜୈନଙ୍କ ଉପସ୍ଥିତିରେ ବିଧାୟକଙ୍କ ପ୍ରତିନିଧି ତଥା ଚନ୍ଦାହାଣ୍ଡି ମଣ୍ଡଳ ସଭାପତି ପ୍ରତାପ ବାଘ, ସମିତି ସଭ୍ୟ ପୌରଷ ମାଝୀ, ମାଲଗା ମଣ୍ଡଳ ଉପସଭାପତି ପ୍ରମୁଖ କ୍ଷୀରରେ ସଫା କରୁଥିବାର ଦେଖିବାକୁ ମିଳିଲା। ତେବେ ଦଣ୍ଡାମୁଣ୍ଡା ଛକରେ ହୋର୍ଡିଂ ଉପରେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଠି ଗୋବରମାଡ଼ କରିଛି ତାହା ଏବେ ବି ଅସ୍ପଷ୍ଟ ରହିଛି।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହୋର୍ଡିଂ ଉପରେ କିଛି ଅସାମାଜିକ ବ୍ୟକ୍ତିତ୍ୱ ଗୋବରରେ ଏବଂ କାଦୁଅରେ ତାଙ୍କର ଫଟୋଚିତ୍ର ଉପରେ ପକାଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର କିଛି ନେତୃମଣ୍ଡଳୀଙ୍କ ସହିତ ଯାଇକରି କ୍ଷୀର ସହିତ ତାଙ୍କୁ ଧୋଇଛୁ ଏବଂ ଆମେ ଏ ଘଟଣାକୁ ଘୋର ନିନ୍ଦା କରୁଛୁ ତଥା ଆମେ ଆହ୍ୱାନ କରୁଛୁ ସେମାନଙ୍କୁ, ଆସନ୍ତୁ ଏଇ ଅଞ୍ଚଳର ବିକାଶ କରିବା ପାଇଁ ହାତକୁ ହାତ ମିଶାଇ ଆମ ସାଙ୍ଗରେ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ଏଇ ଅଞ୍ଚଳର ବିକାଶ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଜନନାୟକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆମେ କରିପାରିବୁ।
ପୋଷ୍ଟର ଉପରେ ଏଭଳି ମାଟି ଏବଂ ଗୋବର ଫିଙ୍ଗାଯିବାର ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ବିଜେପିର କର୍ମୀ, ବିଜେପି ନେତା ସେଠାରେ ପହଞ୍ଚି କ୍ଷୀରରେ ଆଜି ସଫା କରିଥିଲେ। ନବରଙ୍ଗପୁର ଉମରକୋଟର ଏ ଦୃଶ୍ୟ। ଉମରକୋଟ ନିକଟରେ ଦଣ୍ଡାମୁଣ୍ଡା ଛକ ନିକଟରେ ପୂର୍ତ୍ତ ବିଭାଗ ପକ୍ଷରୁ ଯେଉଁ ହୋର୍ଡିଂ ଲାଗିଥିଲା ସେଠି କିଛି ବ୍ୟକ୍ତି ଗୋବର ଓ ମାଟି ପକାଇଥିବାର ଖବର ଆସିଥିଲା। ପରବର୍ତ୍ତୀ ସମୟରେ ଆକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏବେ ବିଜେପିର ସ୍ଥାନୀୟ ନେତୃତ୍ୱ ଏବଂ କିଛି କର୍ମୀ ମିଶି ସେ ହୋର୍ଡିଂକୁ ସଫା କରୁଥିବାର ଦେଖିବାକୁ ମିଳିଛି ଏବଂ ଏ ଘଟଣାକୁ ବିଜେପି ତରଫରୁ ନିନ୍ଦା କରାଯାଇଛି, ସ୍ଥାନୀୟ ବିଜେପି ତରଫରୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ଏ ଘଟଣା କାହିଁକି ଘଟିଲା ଏବଂ କେଉଁମାନଙ୍କର ହାତ ୟା ପଛରେ ଥାଇପାରେ, କ'ଣ ଅଭିଯୋଗ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା କଥାବାର୍ତ୍ତା କରିଥିଲୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ, ଯେଉଁମାନେ କି ଗୋବରକୁ କ୍ଷୀରରେ ଲିଭେଇଥିଲେ, ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମାନେ ମଧ୍ୟ କିଛି ପ୍ରକାଶ କରୁନାହାନ୍ତି ଯେ ଏଇଟା କୋଉମାନେ ଏଇ ପ୍ରକାର କାର୍ଯ୍ୟ କରିଛନ୍ତି। ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭଳି ଫଟୋ ଲାଗିଛି ସେଇଠି, ସେଇ ଜାଗାରେ ସେମାନେ ଗୋବର ଲିପୁଛନ୍ତି। ତ ଏଇ ଘଟଣାକୁ ନେଇକି ନିଶ୍ଚିତ ଭାବରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଯେତେବେଳେ ଗୋବରକୁ ଦେଖିଛନ୍ତି, ଗୋବରକୁ ଦେଖିବା ପରେ ଦଣ୍ଡାମୁଣ୍ଡା ଛକଠାରେ ଯୋଉ ପୂର୍ତ୍ତ ବିଭାଗର ରାସ୍ତା ରହିଛି, ସେଇ ପାଖରେ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ହୋର୍ଡିଂ ଉପରେ ଗୋବର ମାରିଥିଲା, ତାକୁ ବରିଷ୍ଠ ନେତା ଯିଏକି ବିଜେପିର ସେଇଠି ଗୋବିନ୍ଦ ଚନ୍ଦ୍ର ଜୈନ, ସିଏ ଏଇଟାକୁ ଏବଂ ତାଙ୍କର କିଛି ସଭ୍ୟ ମିଶି କ୍ଷୀର ଦେଇ ସଫା କରିଛନ୍ତି। ବିରୋଧୀକୁ ଯିଏ ଏ ପ୍ରକାର କାମ କରିଛନ୍ତି ତୀବ୍ର ନିନ୍ଦା କରିଛନ୍ତି। ଉପେନ୍ଦ୍ର।
ମହେଶ୍ୱର, ଏ ନେଇ କିଛି ଅଭିଯୋଗ ମଧ୍ୟ ସେମାନେ କରୁଛନ୍ତି କି କେଉଁମାନଙ୍କର ଏ କାର୍ଯ୍ୟ କେଉଁମାନେ କରିଥାଇ ପାରନ୍ତି ଏବଂ କ'ଣ ଉଦ୍ଦେଶ୍ୟ ୟା ପଛରେ ଥାଇପାରେ?
ଦେଖନ୍ତୁ, ଯୋଉ ଜାଗାରେ ଏଇ ପୋଷ୍ଟରଟା ବା ହୋର୍ଡିଂଟା ଲାଗିଥିଲା ସେଇଟା ହଉଛି ନବରଙ୍ଗପୁର ବିଜେଡି ସଭାପତି ରମେଶ ମାଝୀଙ୍କର ଗାଁକୁ ଯିବା ରାସ୍ତା। ତ ଏଇଟା ରାଜନୈତିକ ରଙ୍ଗ ନିଶ୍ଚିତ ଭାବରେ ନଉଛି, ଯେହେତୁ ଜଣେ ବିରୋଧୀ ଦଳଙ୍କର ନେତାଙ୍କର ଘର ପାଖରେ ଥିବା ହୋର୍ଡିଂରେ ଗୋବର ଛିଞ୍ଚା ହେଇଛି। ଏବଂ ଆମେ ଯଦି ସେଠି ଦେଖିବା ତାହେଲେ ମଧ୍ୟ ସେଠି ଏହା ପୂର୍ବରୁ ବିଜେଡିର ବହୁତ ଦବଦବା ରହୁଥିଲା ଏବଂ ବିଜେପିର ବର୍ତ୍ତମାନ ସେଠାରେ ନିର୍ବାଚନରେ ପରିବର୍ତ୍ତନ ହେଇଛନ୍ତି, ବିଧାୟକ ପରିବର୍ତ୍ତନ ହେଇଛନ୍ତି। ତେଣୁ ହୁଏତ ବିରୋଧୀ ଦଳ କିଏ ପ୍ରକୃତରେ କରିଛନ୍ତି ତାହାର କୌଣସି ପ୍ରକାର ଅଭିଯୋଗ କରୁନାହାନ୍ତି ବିଜେପି ପକ୍ଷରୁ। କିନ୍ତୁ ଏଇ ଘଟଣାକୁ ସେମାନେ ଯେତେବେଳେ ଦେଖିଛନ୍ତି, ସେମାନେ କ୍ଷୀର ଦେଇ ଧୋଇକି ତାକୁ ସଫା କରିଛନ୍ତି। କିନ୍ତୁ ପ୍ରକୃତରେ କିଏ କାହା ଦ୍ଵାରା ହେଇଛି ଏବଂ କିଏ ଉଦ୍ଦେଶ୍ୟମୂଳକ ଭାବରେ ଏପରି କାମ କରିଛି ସେଇଠି ନେଇ ତଦନ୍ତ ଚାଲିଛି ଏବଂ ଏ ସମ୍ପର୍କରେ ମଧ୍ୟ ସେମାନେ ଗୋଟେ ଥାନାରେ ଗୋଟେ ମୌଖିକ ଅଭିଯୋଗ ମଧ୍ୟ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସୂଚନା ପାଇଁ। ମହେଶ୍ୱର ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।